ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବିଧାନସଭାରେ ଯାହା ଆଲୋଚନା ହେଲା, ଆଳୁ ଏ ଯେଉଁ ବଢ଼ିବା କଥା, ଦର ବଢ଼ିଗଲା, ସବୁ କରିବା କଥା। ମୋର ଯେଉଁ ପ୍ରଶ୍ନ ଉତ୍ତର ଥିଲା, ସେଥିରେ ମୁଁ କହିଥିଲି ଯେ ଓଡ଼ିଶାରେ ଆଳୁ ବଢ଼ିବାଟା ନିହାତି ଦରକାର ଥିଲା, ବଢ଼ିଗଲା। କାରଣ ହେଉଛି ଇଏ ଯେଉଁ ନବୀନ ପଟ୍ଟନାୟକର ଶାସନ, 24 ବର୍ଷ ଶାସନ କଲେ ନବୀନ ପଟ୍ଟନାୟକ, ଚାଷୀ କାହାନ୍ତି? ଆଳୁ ତ ଉତ୍ପାଦନ କରିବ କୃଷକ ଆଉ ଚାଷୀ ନା। ଓଡ଼ିଶାରେ ଆଉ ଚାଷୀ କିଏ ଅଛନ୍ତି କି? ସବୁ ତ ପଳେଇଲେ ସୁରଟ, ମୁମ୍ବାଇ, ଚେନ୍ନାଇ ଖଟିବାକୁ ପଳେଇଲେ। ତାଙ୍କୁ ରୋଜଗାର ପନ୍ଥା ଏଇଟା ନବୀନ ପଟ୍ଟନାୟକ ଦେଲେନି। ଏ ଓଡ଼ିଶାଟାକୁ ଧ୍ୱଂସ କରିକିରି ଯାଇଛନ୍ତି। ବର୍ତ୍ତମାନ ଗୋଟିଏ କୋଲ୍ଡ ଷ୍ଟୋରେଜ୍ ଓଡ଼ିଶାରେ ନାହିଁ, ତାହେଲେ ଆଳୁ କେଉଁଠି ରଖିବେ? ଉତ୍ପାଦନ କରିବ କିଏ? କୃଷକ ଥିଲେ ତ ଉତ୍ପାଦନ କରିବ, କୃଷକ ନାହାନ୍ତି। ତେଣୁ ଆଜି ଆମ ଓଡ଼ିଶାର ଅବସ୍ଥା ଏଇଆ। ବାକି ଜିନିଷ ଯେଉଁଟା ଆପଣ କହୁଛନ୍ତି ଦାଦାନ ଖଟିବା କଥା, ଏ ଗୋଟେ ସରକାରର ଦାୟିତ୍ୱ ହେଉଛି ନିଜ ଲୋକଙ୍କୁ ନିଜ ଗାଁରେ ହେଉ, ନିଜ ସହରରେ ହେଉ କିମ୍ବା ନିଜ ରାଜ୍ୟରେ ହେଉ, ତାକୁ ସ୍ୱାବଲମ୍ବୀ କରିବା କଥା। ନବୀନ ପଟ୍ଟନାୟକ କେବେ ବି ତାଙ୍କର ରାଜତ୍ୱ କାଳରେ ଓଡ଼ିଶା ପାଇଁ ଏସବୁ ଚିନ୍ତା କରିନାହାନ୍ତି। କାରଣ ଓଡ଼ିଶାର ପାଣିପାଗ, ଓଡ଼ିଶାର ଲୋକ ଏଥିରେ ସେ ବଢ଼ିନାହାନ୍ତି। ଓଡ଼ିଶା କ'ଣ ନବୀନ ପଟ୍ଟନାୟକ ଜାଣନ୍ତି ନାହିଁ। ସେ ବାହାରେ ବଢ଼ିଛନ୍ତି, ବାହାରେ ଚାଲିଛନ୍ତି। ସେଥିପାଇଁ ଗୋଟେ ଭାଗ୍ୟବଶତଃ କେମିତି ଆସିକିରି ସେ ଏଇଟା ମୁଖ୍ୟମନ୍ତ୍ରୀ ହେଲେ, 24 ବର୍ଷ ରାଜତ୍ୱ କଲେ ଏବଂ ଓଡ଼ିଶାଟାକୁ ରସାତଳକୁ ନେଇଗଲା। ଆଉ କ'ଣ, ଆଜି ତାର ଅବସ୍ଥା ଆମେ ସମସ୍ତେ ଭୋଗ କରୁଛୁ। ଆଜି ଦାଦନ ସମସ୍ୟା କୁହନ୍ତୁ, ଦରଦାମ ସମସ୍ୟା କୁହନ୍ତୁ, ଆଳୁର ସମସ୍ୟା କୁହନ୍ତୁ, ଏ ସବୁର ଉତ୍ତର ଦାୟିତ୍ୱ ଆମେ ନବୀନ ପଟ୍ଟନାୟକକୁ ଦେଉଛୁ, ଯାହାଦ୍ୱାରା କି ଆଜି ଆମର ଅବସ୍ଥା ଖରାପ। ଆଜ୍ଞା, କିଛି କଲେନି। ଆମର ସୂତା କଳ ଗୋଟେ ଆସିକାରେ ଥିଲା, କିଛି ଲୋକ ସେଇଟା କାମ କରୁଥିଲେ, ସେ ସୂତାଳକୁ ବନ୍ଦ କରିଦେଲେ, ବିକ୍ରି କରିଦେଲେ। କ'ଣ କରିବୁ ଆଜ୍ଞା? ଶାସନ ତାଙ୍କର, ସରକାର ତାଙ୍କର ଥିଲା, ସବୁକିଛି ଥିଲା। ଆଜି ଆଳୁ କଥା ଉଠେଇଲେ, 795 ନା 96 କୋଟି ଟଙ୍କା ଆଳୁ ମିଶନରେ ଖର୍ଚ୍ଚ କରିଛନ୍ତି, ପ୍ରାୟ 800 କୋଟି ଟଙ୍କା। କ'ଣ କଲେ ଆଜ୍ଞା? ସେ ପଇସା ଆଣିକିରି ମିଶନ ନାଁରେ ନିର୍ବାଚନରେ ଖର୍ଚ୍ଚ କରିଦେଲେ। ସମସ୍ତେ ଜାଣନ୍ତି ଏ କଥା। ଭାବୁଛୁ, ଚେଷ୍ଟା କରୁଛୁ, ଆମ ସରକାର ଏବେ ନିଷ୍ପତ୍ତି ନେବାର ଆରମ୍ଭ କରୁଛୁ। ଏବେ ତ ଆମେ ଆସିଛୁ, ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି, କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଆର ଫଳ ନିଶ୍ଚିତ ଭାବରେ ଆମକୁ ମିଳିବ।